ଓଡ଼ିଆ ସତ୍ୟ, ନିରପେକ୍ଷ ଓ ତାଜା ଖବର ସହିତ।
କୂଅରେ ପଡ଼ି ମଦ ଦୋକାନ କର୍ମଚାରୀଙ୍କ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନସ୍ଥ ବାୟାବାବା ମଠରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ କୁଜଙ୍ଗ ଦୋକାନ କର୍ମଚାରୀ ରମାକାନ୍ତ ମହାନ୍ତିଙ୍କର କୁଜଙ୍ଗ ଜଗନ୍ନାଥପୁର ବାୟାବାବା ମଠରେ କୂଅରେ ପଡ଼ି ମୃତ ହୋଇଥିବା ଜଣାପଡ଼ିଛି। ତେବେ ମୃତ ରମାକାନ୍ତ ମହାନ୍ତିଙ୍କ ଘର ପାଟକୁରା ଥାନା ଜଗନ୍ନାଥପୁର ଗ୍ରାମର ହୋଇଥିବା ବେଳେ ସେ କୁଜଙ୍ଗ ମଦ ଦୋକାନରେ ଦୀର୍ଘ 13 ବର୍ଷ ଧରି କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ରମାକାନ୍ତ ମହାନ୍ତିଙ୍କ ମୃତ ଘଟଣାକୁ ନେଇ ପରିବାର ପକ୍ଷରୁ ପତ୍ନୀ ଶୈଳବାଳା ମହାନ୍ତି ସ୍ଥାନୀୟ କୁଜଙ୍ଗ ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କୁଜଙ୍ଗ ଥାନା ଅଧିକାରୀ ପାରୋ ଟୁଡୁ ଘଟଣାର ତଦନ୍ତ ଜାରି ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା କହିଛନ୍ତି। ଅନ୍ୟପଟେ କୁଜଙ୍ଗ ମଦ ଦୋକାନ କର୍ମଚାରୀ ରମାକାନ୍ତ ମହାନ୍ତିଙ୍କ ମୃତ ଘଟଣାରେ କୁଜଙ୍ଗ ମଦ ଦୋକାନ କର୍ମଚାରୀ ଓ ଗତକାଲି ରମାକାନ୍ତ ମହାନ୍ତିଙ୍କ ସହ ବାୟାବାବା ମଠରେ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କୁ ପ୍ରଶ୍ନ କରିବାରୁ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ସିଧାସଳଖ ମନା କରିଥିଲେ। ଏଠି ପ୍ରଶ୍ନ ଉଠେ, ଯଦି ମଦ ଦୋକାନ କର୍ମଚାରୀ କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି, ତେବେ କ୍ୟାମେରା ଆଗରେ କହିବା ପାଇଁ ଏତେ ଡର କାହିଁକି? ତାହାକୁ ନେଇ କୁଜଙ୍ଗ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ପଡ଼ି ମୃତ୍ୟୁବରଣ କରିଛନ୍ତି ଏବଂ କ'ଣ ଆପଣ ତ ଯାଇଥିଲେ ପୋଲିସ ଇନକ୍ୱାରି ଚାଲିଛି, କ'ଣ କରିଥିଲେ ଆପଣ?
କାଲି ରାତି ପ୍ରାୟ 11ଟା ହେବ ଖବର ପାଇଲୁ ଜଗନ୍ନାଥପୁର ଗାଁରେ ଗୋଟେ ଲୋକଟା କୂଅରେ ପଡ଼ିଯାଇଛି। ଖବର ପାଇଲା ପରେ ଆମର ନାଇଟ୍ ପେଟ୍ରୋଲ ଟିମ୍ ସାଙ୍ଗେ ସାଙ୍ଗେ ଗଲେ। ଯିବା ଭିତରେ ଫାୟାର ଟିମ୍ ଅଲରେଡ଼ି ପହଞ୍ଚି ଯାଇଥିଲା। ଗାଁ ଲୋକ ଫାୟାର ଟିମ୍ ତାକୁ କୂଅରୁ ରେସ୍କ୍ୟୁ କରିକି ମେଡ଼ିକାଲ ନେଇ ଆସିଲେ। ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଜି ସକାଳୁ ତାଙ୍କ ସ୍ତ୍ରୀ ଗୋଟେ ରିପୋର୍ଟ ଦେଇଛନ୍ତି ଯେ କୂଅରୁ ପଡ଼ିକି ମରିଛି ଏବଂ ଆମର ଥାନା ତରଫରୁ ତାଙ୍କୁ ପୋଷ୍ଟମର୍ଟମ୍ କରାଇବା ପାଇଁ, ପୋଷ୍ଟମର୍ଟମ୍ କରିବା ପୂର୍ବରୁ ଆମର ଗୋଟେ ଇନକ୍ୱେଷ୍ଟ ହୁଏ, ସେ ଇନକ୍ୱେଷ୍ଟ ଆମର ପୋଲିସ ଷ୍ଟାଫ୍ ସବୁ କରିଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ କିଛି ଜଣାପଡ଼ିବ।
ହଁ ସାର୍, ତିନୋଟି ଘଟଣା ଏଠି ମନକୁ ଆସୁଛି। ଗୋଟିଏ ହେଉଛି ଆତ୍ମହତ୍ୟା ହେଇଥାଇପାରେ, ଗୋଟେ ହେଉଛି କିଏ ହୁଏତ ମାରିକି ଫୋପାଡ଼ି ଦେଇପାରେ ବା ଅସାବଧାନତା ବଶତଃ ଖସିଯାଇପାରେ। କ'ଣ ପ୍ରାଥମିକ ପର୍ଯ୍ୟାୟ ତଦନ୍ତରୁ କ'ଣ ଅନୁମାନ କରାଯାଉଛି?
ତ ନିଜେ ଅସାବଧାନ ବଶତଃ ସେ କୂଅରେ ପଡ଼ିଥାଇପାରେ। ପୋଷ୍ଟମର୍ଟମ୍ ଆସିଲା ପରେ ସବୁ କିଛି କ୍ଲିୟର କ୍ଲାରିଫାଇ ହେଇପାରିବ।
ସେ ମଦ ଦୋକାନର କର୍ମଚାରୀ, ଏଠି କୁଜଙ୍ଗ ମଦ ଦୋକାନ କର୍ମଚାରୀ ସେ?
ହଁ, ସେ ମଦ ଦୋକାନ 13 ବର୍ଷ ହେଲା କ'ଣ ମ୍ୟାନେଜର ହିସାବରେ କାମ କରୁଥିଲେ।
ଗୋଟେ ପୂଜା ବାବା ଅଛି ହେଲା। ହଁ, ସେ ଭଣଜାଟି ଆମ ରାତିରେ ମେଡ଼ିକାଲ ଅଛି, ସେ ବାଇକ୍। ହଁ, ସେଠି।
ଏ ଲୋକଙ୍କୁ ତମ ଗାଁରେ ଚିହ୍ନିଛ? ଭାଇ। ତମ ଭାଇ ତି ଆସ, ସାଇଡ୍ ଦେଇଯାଅ, ସେ ତାଙ୍କର ଫଟୋ। ତମ ପୁଅ ହେଇଛି, ମୁଁ ଖବର ପାଇଲି। ବୁଢ଼ା ମୋତେ ଫୋନ୍ କଲା, କାଲି ରାତିରୁ ଫୋନ୍ କଲା, କହିଲା ପୁଅ ଟିକେ ଯାଇକିନା ଦେଖ କେମିତି କ'ଣ ତାଙ୍କର ହବ। ମୁଁ ଆଉ କାଲି ରାତିରେ ଆସିପାରିଲିନି, ଏଠି କେନ୍ଦ୍ରାପଡ଼ା ପଳେଇ ଆସିଲି। ସକାଳୁ ଆସି ତମ ପାଖରେ ଯାଇକିନା ଦେଖିକିନା ଆଇଲି। ପୁଅର ମାଆର ଶୋଇଛନ୍ତି, ପଳେଇବା ପୂର୍ବରୁ ମୁଁ ଯାଇ ବୁଲିକିନା ଆଇଲି।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।